ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଆମେ ଅଧ୍ୟାୟ 5 ପରିମିତି ପଢୁଛେ। ପରିମିତିରେ ମୁଁ କଭର ଅପ୍ କରିସାରିଲିଣି ପାଇଥାଗୋରାସ ଉପପାଦ୍ୟ ଅନୁସାରେ ଅପ୍ ଟୁ ସମବାହୁ ତ୍ରିଭୁଜ ଯାଏଁ। ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ କେତେଟା ପ୍ରୋବ୍ଲେମ ଡିସ୍କସନ କରିକି ରଖିଛି। ସୋ ଡେରି ନ କରିକି ଆମେ ଚାଲ ଷ୍ଟାର୍ଟ କରିଦେବା। ଏକ୍ସାମ୍ପଲ 1 ହଉଛି ତ୍ରିଭୁଜ ABC ରେ AB equals to AC equals to 10 centimeter, ଦୁଇ ବାହୁ ସମାନ। ତ ଏଠୁ ଆମେ ଆଇଡିଆ ପାଇଗଲେ ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ। ଅଙ୍କନ କରିଦେବା ସମଦ୍ୱିବାହୁ ତ୍ରିଭୁଜ AB equals to AC ଏବଂ ସେ ପ୍ରତ୍ୟେକ ହଉଛି 10। ତାପରେ ସେ କହିଛି AD ଗୋଟେ ଲମ୍ବ ଅଙ୍କନ କରାଯାଇଛି A ରୁ BC ପ୍ରତି, AD ହଉଛି BC ପ୍ରତି ଗୋଟିଏ ଲମ୍ବ ଏବଂ AD ର ମୂଲ୍ୟ ମଧ୍ୟ ଦେଇଛି, ଯୋଉଟା କି ହଉଛି 8 ସେଣ୍ଟିମିଟର। ତେବେ BC କେତେ? ଲମ୍ବଟି ଅଙ୍କନ କରିଦେବା। ଲମ୍ବଟି ଅଙ୍କନ କରିକି ଲମ୍ବଟିର ଭ୍ୟାଲ୍ୟୁ ଦେଇଛି 8 ସେଣ୍ଟିମିଟର, ଆମେ ଲେଖିଦେବା। ତ ଏଇଟାକୁ କେମିତି କରିବା? ଏଇଟାକୁ ଏମିତି କରିବା, ଯେତେବେଳେ ସମଦ୍ୱିବାହୁ ତ୍ରିଭୁଜ ଅଛି, ଆମେ ଜାଣିଛେ କୋଣ ଦିଟା ବି ସମାନ, ଠିକ ଅଛି। ତାପରେ ଲମ୍ବ ଯେତେବେଳେ ଅଙ୍କନ ହେଲା, ସେଇଟା AD ଟା ଏଇଟା ସମକୋଣ। ତେବେ ମୁଁ ଏବେ ତ୍ରିଭୁଜ ADB ନେଉଛି। ତ୍ରିଭୁଜ ADB ଏଇ ପୋର୍ସନଟିକୁ ନେଇ, ଏଇ ପୋର୍ସନରେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଆମେ ଜାଣିଛେ। ବର୍ତ୍ତମାନ ସମକୋଣୀ ତ୍ରିଭୁଜକୁ ଫର୍ମୁଲା ୟୁଜ କରିକି ଆମେ ବାହାର କରିପାରିବା BD ପୋର୍ସନଟା କେତେ, ସେଥିରୁ DC ବି ବାହାରିଯିବ, କାହିଁକି ନା ସମଦ୍ୱିବାହୁ ତ୍ରିଭୁଜରେ ଉଚ୍ଚତାଟି ବାହୁକୁ ସମଦ୍ୱିଖଣ୍ଡ କରେ। ତେଣୁ ମୁଁ ଆଗ ADB ତ୍ରିଭୁଜରେ B କୋଣଟି 90 ଡିଗ୍ରୀ ଲେଖିଲି, AB corner ଦୈର୍ଘ୍ୟ ଦତ୍ତ ଅଛି ବୋଲି ଲେଖିଲି ଏବଂ AD ମଧ୍ୟ ଦତ୍ତ ଅଛି, ସେଇଟା ହଉଛି 8। ତେଣୁ BD କେତେ? BD ହଉଛି AB square minus AD square ର ରୁଟ ଓଭର। ତ କେତେ? 10 ର ସ୍କୋୟାର ମାଇନସ୍ 8 ର ସ୍କୋୟାର ରୁଟ ଓଭର। ତ କେତେ ଆନ୍ସର ପାଇବି? ତାର ଆନ୍ସର ମୁଁ ପାଇବି 6 ସେଣ୍ଟିମିଟର। ଯଦି BD equals to, again ଆମେ ଜାଣିଛେ ଯେ BD equals to CD, ସେଇଟାକୁ ତୁମେ ଲେଖିବାକୁ ପଡିବ। ଆମେ ଜାଣିଛେ ସମଦ୍ୱିବାହୁ ତ୍ରିଭୁଜରେ ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ। ତ ସେଇ ହିସାବରେ ଆମେ କଣ କରିବା? ଆମେ ଲେଖିବା BD equals to CD। ତେଣୁ BC ର ଭ୍ୟାଲ୍ୟୁ ହବ 2 into BD equals to 2 into 6, 12 centimeter। ଏଇଟା ତୁମର ଏକ୍ସାମ୍ପଲ 1 ର ପ୍ରୋବ୍ଲେମ ତମେ ସଲ୍ଭ କଲ। ବର୍ତ୍ତମାନ ଏକ୍ସାମ୍ପଲ 2 କୁ ଯିବି, ସେଥିପାଇଁ ଆଉ ଗୋଟିଏ ପେଜ ନେଉଛି। ଏକ୍ସାମ୍ପଲ 2 ଟି ହଉଛି, ଟିକେ କଲର ଚେଞ୍ଜ କରୁଛି, ହେଲେ ତୁମର ଭେରିଏସନ ମିଳିବ ଏବଂ ମନେ ବି ରହିବ। ଏକ୍ସାମ୍ପଲ 2, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟର ବର୍ଗ, କର୍ଣ୍ଣର ଦୈର୍ଘ୍ୟର ବର୍ଗ, ତାର କର୍ଣ୍ଣର ଦୈର୍ଘ୍ୟର ବର୍ଗ 200 ବର୍ଗ ମିଟର, 200 ବର୍ଗ ମିଟର। ପ୍ରତ୍ୟେକ ସମାନ ବାହୁ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରି ପରିସୀମା ବାହାର। କୋଶ୍ଚିନ୍ ବି ତୁମକୁ ଟିକେ ଡିଫିକଲ୍ଟ ଲାଗୁଥାଇପାରେ, କାହିଁକି ନା କର୍ଣ୍ଣର ଦୈର୍ଘ୍ୟର ବର୍ଗ କାହିଁକି ଦେଲା ତୁମେ ମାନେ ଫାର୍ଷ୍ଟ ଭାବୁଥିବ। ସେଥିରେ କିଛି ଡରିବାର ନାହିଁ। ତୁମକୁ କର୍ଣ୍ଣର ଦୈର୍ଘ୍ୟର ବର୍ଗ ଦେଇଛି, ଯେହେତୁ ଏଇଟା ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଫାର୍ଷ୍ଟ ଆମେ ସେଟା ଡ୍ର କରିବା। ତ ଫାର୍ଷ୍ଟ ମୁଁ ଗୋଟିଏ ଏଗେନ୍ ମୁଁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବଙ୍କା ଲାଇନ ପକଉଛି। ସୋ ଫାର୍ଷ୍ଟ ମୁଁ ଆଗ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟି ଅଙ୍କନ କରିବି।
B ବୋଲି ନାଁ ଦେବି। AB equals to BC, B କୋଣ 90 ଡିଗ୍ରୀ, କର୍ଣ୍ଣର କର୍ଣ୍ଣ କୋଉଟା? AC। ବର୍ତ୍ତମାନ AC square ଦେଇଛି 200 ବର୍ଗ ମିଟର ବା ସ୍କୋୟାର ମିଟର। AC square ଯୋଉଟା କି ହଉଛି H square ହେଲା, କାହିଁକି ନା ଏଇଟା ହଉଛି ଆମର କର୍ଣ୍ଣ। ଠିକ ଅଛି। ଯଦି କର୍ଣ୍ଣ ହେଲା 200, H square ହଉଛି 200 ବର୍ଗ ମିଟର, ତେବେ H କେତେ? ଅଟୋମେଟିକାଲି ତମେ 200 ର ସ୍କୋୟାର ରୁଟ୍ ବାହାର କରିବ। 200 ର ସ୍କୋୟାର ରୁଟ୍ କେମିତି ବାହାର କରିବ? ଗୁଣନୀୟକ ହିସାବରେ। ମୁଁ ୟାକୁ ଆଗ ଲେଖିଦେବି 2 ଇଣ୍ଟୁ 100 ର ସ୍କୋୟାର ରୁଟ୍ ହେଲା, ତ ହେଲେ ମିଟର ହେଇଯିବ। ବର୍ଗ ମିଟର ସ୍କୋୟାର ରୁଟ୍ କଲେ ମିଟର ହେଇଯିବ। ବର୍ତ୍ତମାନ 100 ର ମୁଁ ଯଦି ସ୍କୋୟାର ରୁଟ୍ ବାହାର କରିବି 10 ବାହାରିବ, କିନ୍ତୁ 2 ର ବାହାରିବ ରୁଟ୍ 2। ତ ରୁଟ୍ 2 ହିଁ ଲେଖିକି ମିଟର ବି ଲେଖିଦେବି। ତ ବର୍ତ୍ତମାନ ଆମର ଏଚ୍ ପାଇଗଲା। ଆମେ ଯଦି ଏଚ୍ ପାଇଗଲେ ତାହେଲେ ସେଥିରୁ ବାହୁ ବାହାର କରିପାରିବା। କେମିତି ବାହାର କରିବା? ଫର୍ମୁଲା କଣ ଥିଲା ମନେ ପକାଅ। ବାହୁ ହଉଛି ସମାନ ବାହୁ, ଯୋଉ ଦିଟା ଏକ୍ସଟ୍ରା ସମାନ ବାହୁ ରହିଲେ ସେମାନେ ହେଲେ କର୍ଣ୍ଣର ଦୈର୍ଘ୍ୟ ଡିଭାଇଡେଡ ବାଇ ରୁଟ୍ 2। କର୍ଣ୍ଣର ତମକୁ 10 ରୁଟ୍ 2 ଜଣା ଅଛି, ଡିଭାଇଡେଡ ବାଇ ରୁଟ୍ 2 କରିବ, ହେଲେ ବାହୁ ତୁମେ ପାଇଗଲ 10 ମିଟର। ଏଇ ଫର୍ମୁଲାଟି ମୁଁ ଆଗରୁ ତୁମମାନଙ୍କୁ ଦେଇଛି, ଯଦି ମନେ ନାହିଁ ପୁରୁଣା ଲେସନ ଗୁଡ଼ିକ ଆଉ ଥରେ ରେଫର କରିବ, ହେଲେ ତୁମର ମନେ ପଡ଼ିଯିବ। ତେବେ କହିବାର ଅର୍ଥ ହଉଛି ତୁମର ଯଦି ସମାନ ବାହୁ ବାହାରି ପଡ଼ିଲା ତାହେଲେ ସେଥିରୁ ତୁମେ ଅଟୋମେଟିକାଲି ପରିସୀମାଟି ବାହାର କରିଦେବ। କିପରି ବାହାର କରିବ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା କଣ ହବ? ମୁଁ ତାର ବି ଫର୍ମୁଲା ଦେଇଥିଲି। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ହେଉଛି √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ଇଣ୍ଟୁ √2 ପ୍ଲସ୍ 1। ତ √2 ଲେଖିଦେଲି, ସମାନ ବାହୁର ଦୈର୍ଘ୍ୟ ଦେଇଛି 10 ମିଟର, ସେଟା ବି ଲେଖିଦେଲି, ଇଣ୍ଟୁ √2 ପ୍ଲସ୍ 1 କରିଦେଲି। ତ ଏ ସବୁ ତକ ଯେତେବେଳେ ମୁଁ ମଲ୍ଟିପ୍ଲାଏ କରିଦେବି, ବର୍ତ୍ତମାନ ଏଇଟା ହେଲା 10 √2 into √2 plus 1 meter ବାହାରେ ଲେଖିଦେଲି। ଏକକଟି ପରିସୀମାର ଏକକ ବର୍ଗ ମିଟର ହୁଏ ନାହିଁ, କେବଳ ମିଟର ହିଁ ହୁଏ ବା ସେଣ୍ଟିମିଟର ହୁଏ। 10 √2 କୁ ବର୍ତ୍ତମାନ √2 ସାଙ୍ଗେ ମଲ୍ଟିପ୍ଲାଏ କରିବ, 1 ସାଙ୍ଗେ ମଲ୍ଟିପ୍ଲାଏ କରିବି। ସୋ 10 √2 ରେ √2 ମଲ୍ଟିପ୍ଲାଏ କଲେ √2 √2 2 ହେଇଗଲା। ସୋ 10 into 2 plus 10 √2 କୁ 1 ମଲ୍ଟିପ୍ଲାଏ କଲେ ସେଇ 10 √2 ରହିଲା। ସୋ ଏଇଟା ହେଲା 20 ପ୍ଲସ୍ 10 √2 ମିଟର। ଏଇଟା ହେଲା ପରିସୀମା। ସୋ ଏଇଠି ମୁଁ ଆଶା କରୁଛି ତୁମମାନଙ୍କର ଆଇଡିଆଟା ବହୁତ କ୍ଲିୟର ହେଇଯାଇଥିବ। ତେବେ ଆଉ ଗୋଟିଏ ମୁଁ କ୍ୱେଶ୍ଚିନ୍ ରଖିଛି ତମମାନଙ୍କ ପାଇଁ, ହେଲେ ବହୁତ ତୁମମାନଙ୍କୁ ସୁବିଧା ହେଇଯିବ। ଏଇଭଳିଆ ସିମିଲାର କ୍ୱେଶ୍ଚିନ୍ ଯୋଉଗୁଡାକ ରହୁଛି ସେଗୁଡ଼ିକ ତୁମେ ଆରାମସେ ସଲ୍ଭ କରିପାରିବ। ଆଉ ଗୋଟିଏ କ୍ୱେଶ୍ଚିନ୍ ଲେଖିକି ମୁଁ ଆଜିର ଲେସନଟି ଫିନିଶ କରିବି। ଏକ୍ସାମ୍ପଲ 3 ହଉଛି ସମଦ୍ୱିବାହୁ ଗୋଟିଏ ତ୍ରିଭୁଜ ଅଛି। ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦେଇଛି, ଭୂମିର ଦୈର୍ଘ୍ୟ 96 ସେଣ୍ଟିମିଟର ଓ ଉଚ୍ଚତା ମଧ୍ୟ ଦେଇଛି 14 ସେଣ୍ଟିମିଟର, 14 ସେଣ୍ଟିମିଟର ଦେଇଛି। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଓ ପରିସୀମା ନିର୍ଣ୍ଣୟ କର। ତେବେ ତୁମେମାନେ ଏଥିରୁ ବୁଝିପାରୁଥିବ, ଯେହେତୁ ଭୂମିର ଏବଂ ଉଚ୍ଚତାର ଭ୍ୟାଲ୍ୟୁ ଦେଇଛି ଏବଂ ସମାନ ବାହୁର ଦୈର୍ଘ୍ୟ ପଚାରିଛି, ତାମାନେ ଭୂମି ନିଶ୍ଚୟ ସମାନ ବାହୁ ମଧ୍ୟରୁ ଗୋଟିଏ ନୁହେଁ। ତେବେ ଫାର୍ଷ୍ଟ ମୁଁ ଆଗ ମୋର କାମ ହଉଛି, ଯେହେତୁ ଖାଲି ସମଦ୍ୱିବାହୁ ତ୍ରିଭୁଜ କହିଛି, ମୁଁ ସମଦ୍ୱିବାହୁ ତ୍ରିଭୁଜଟିଏ ଅଙ୍କନ କରିବି ଏବଂ ତାକୁ ନାମିତ କରିବି। ନାମ କରିସାରିଲା ପରେ ଭୂମିର ଭ୍ୟାଲ୍ୟୁ ଯୋଉ 96 ଦେଇଛି ସେଇଟା ଲେଖିଦେବି, ଉଚ୍ଚତାଟିଏ ଭୂମି ପ୍ରତି ଡ୍ର କରିଦେବି ଏବଂ ସେଇ ଏଇ ଦିଟା ଇକ୍ୱାଲ ବୋଲି ମଧ୍ୟ ଲେଖିବି। ବର୍ତ୍ତମାନ ନେମ୍ କରିଦେଲି ଏ ବି ସି, ଏଇଟା ହଉଛି 14, ଏଇଟା ଡି ବୋଲି ନେମ୍ କଲି। ତ BD equals to CD, AB equals to AC। ବର୍ତ୍ତମାନ ସେଇଟା ଆମକୁ ବାହାର କରିବାର ଅଛି, ଠିକ ଅଛି। ବର୍ତ୍ତମାନ BC ଆମକୁ ଅଲରେଡି ଦେଇଛି 96 ସେଣ୍ଟିମିଟର, AD already ଦେଇଛି ଯୋଉଟା କି ହଉଛି 14 ସେଣ୍ଟିମିଟର। ତେଣୁ ଭୂମି ଆମେ ଏଇଥିରୁ ଗୋଟିଏ ଅର୍ଦ୍ଧଭୂମି ପାଇଯାଇପାରିବା। ଅର୍ଦ୍ଧଭୂମିଟି ହଉଛି BD equals to CD Equals to 96 by 2, 48 centimeter। ଠିକ ଅଛି। ତ ଯଦି ସେଇଟା 48 ସେଣ୍ଟିମିଟର ହେଲା, ତେବେ ଏଇ ସମକୋଣୀ ତ୍ରିଭୁଜରେ, ଏଗେନ୍ ମୁଁ ଫିଲ୍ କରିକି ତୁମକୁ ଦେଖାଉଛି, ଏଇ ସମକୋଣୀ ତ୍ରିଭୁଜରେ ତୁମକୁ କଣ ଦତ୍ତ ଅଛି ସେଇଟା ତୁମମାନେ ଲେଖିବ। ସମକୋଣୀ ତ୍ରିଭୁଜ ADB ସମକୋଣୀ ତ୍ରିଭୁଜରେ ତମକୁ AD ଦତ୍ତ ଅଛି 14 ସେଣ୍ଟିମିଟର, ଡି କୋଣ 90 ଡିଗ୍ରୀ ବୋଲି ତୁମେ ଜାଣିଛ ଏବଂ BD ମଧ୍ୟ ଜାଣିଛ 48 ସେଣ୍ଟିମିଟର। ସେଇଥିରୁ ତୁମେ କର୍ଣ୍ଣଟି ପାଇଯାଇପାରିବ, ଯୋଉଟା କି ହଉଛି AB। ସେଇଟା ହଉଛି 14 ର ସ୍କୋୟାର ପ୍ଲସ୍ 48 ର ସ୍କୋୟାର ର ରୁଟ ଓଭର। ଏଇଟାର ଭ୍ୟାଲ୍ୟୁ ବାହାର କରିସାରିଲେ ସେଇଟା AC ସାଙ୍ଗରେ ସମାନ ହେବ। ବର୍ତ୍ତମାନ ABC, AB ତୁମକୁ ଅଲରେଡି BC ଦିଆଯାଇଛି ଏଇଠି। ଏଠୁ ତୁମର AB ପାଇଯିବ ଏବଂ AC ପାଇଯିବ। ସେଇଥିରୁ ତୁମେ ପରିସୀମା ବାହାର କରିପାରିବ ସମଦ୍ୱିବାହୁ ତ୍ରିଭୁଜର ତିନିଟା ଯାକ ଆଡ୍ କରିକି। କୋଉଟା କୋଉଟା ଆଡ୍ କରିକି? BC, BC, AB ଏବଂ AC add କରିକି ତମେ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ପାଇଯାଇପାରିବ। ଆଶା କରୁଛି ଭିଡିଓ ଗୁଡ଼ିକ ତୁମକୁ ବହୁତ ହେଲ୍ପ କରିବ କ୍ୱେଶ୍ଚିନ୍ ସଲ୍ଭ କରିବାରେ। ଅନୁଶୀଳନୀରେ, ମେନ୍ସୁରେସନରେ ଯେତକ କ୍ୱେଶ୍ଚିନ୍ ଅଛି, ସେଗୁଡ଼ିକ ନିଜେ କରିବାକୁ ଚେଷ୍ଟା କର। ତାପରେ ଭିଡିଓକୁ ରେଫର କର। ଯୋଉଠି ନ ବୁଝିପାରୁଛ, ସେତେବେଳେ ରଫ୍ କପିରେ ନିଜେ ଟିକେ ଚିନ୍ତା କର। ଯଦି ଡାଉଟ୍ ଅଛି, କମେଣ୍ଟ ସେକ୍ସନକୁ ଯାଇକି ତ ନିଶ୍ଚୟ ଲେଖିବ। କିନ୍ତୁ ଯଦି ନିଜେ କରିପାରୁଛ ଅନୁଶୀଳନୀକୁ ମୋ ଭିଡିଓ ରେଫରେନ୍ସରେ, ତୁମେ ଯଦି ଆମର ଏଇ ପ୍ଲାଟଫର୍ମରେ ଯୋଉ ଭିଡିଓ ଅପଲୋଡ ହଉଛି ତା ରେଫରେନ୍ସରେ ଯଦି କରିପାରୁଛ, ବହୁତ ଭଲ କଥା। ସେଗୁଡ଼ିକ ନିଜେ କର। ଏବଂ ମୁଁ ଗୋଟିଏ କଥା କହିବି, କ୍ୟାଲକୁଲେଟର ୟୁଜ ପିଲାମାନେ କର ନାହିଁ। ବର୍ଗ ଏବଂ ବର୍ଗମୂଳ ଏକକଟା ଲେଖିବା ଛାଡ଼ିବ ନାହିଁ। କିପରି ଅଙ୍କନ କରାହଉଛି ତାର ଗୋଟିଏ ସବୁବେଳେ ରଫ ଚିତ୍ର କରିବ ଆଉ ସବୁବେଳେ ପେନସିଲ, ଇରେଜର ଆଉ ରୁଲର, କମ୍ପାସ ପାଖରେ ରଖିବ। Take care, have a good day. Video ଯଦି ଲାଇକ୍ କରୁଛ, ପସନ୍ଦ ଲାଗୁଛି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ ସିଓର କରିବ। ତୁମର ଇଏ ଗୁଡ଼ିକ, ତୁମର କଥା ଗୁଡ଼ିକ ଆମକୁ ଅନୁପ୍ରେରିତ କରିବ ଆହୁରି ଭଲ ଭିଡିଓ ପ୍ରସ୍ତୁତ କରିବାରେ। ତେଣୁ ନିଶ୍ଚୟ ଆମମାନଙ୍କୁ ଲେଖି ଜଣେଇବ ଭିଡିଓ ଗୁଡ଼ିକ କିପରି ଲାଗୁଛି।